ରାଧେ ରାଧେ। ଆମେମାନେ ସମସ୍ତେ ଗତକାଲି ନରସିଂହନାଥ ଯାଇଥିଲୁ। ନରସିଂହନାଥ ମନ୍ଦିର ସେଟା ହେଉଛି ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ଏକ ପୌରାଣିକ ମନ୍ଦିର। ଏହା ଗୋଟେ ବୈଷ୍ଣବ ମନ୍ଦିର, ଯେଉଁଠାରେ କି ଭଗବାନ ନୃସିଂହ ପୂଜା ପାଉଛନ୍ତି। ଦେଖନ୍ତୁ, ଆମେ ସେଠି ପହଞ୍ଚି ଯାଇଥିଲୁ ନୃସିଂହନାଥ। ନୃସିଂହନାଥ ମନ୍ଦିର କେତେ ସୁନ୍ଦର ସେ ହେଇଛି। ଏଠି ସବୁ ଦେଖନ୍ତୁ, ଲୋକମାନେ ସବୁ ବିକ୍ରି କରୁଛନ୍ତି ଛୋଟ ବଡ଼ ଜିନିଷ। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ସେଠି ଥିଲା। ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ଦେଖିଲେ ଖୁସି ଲାଗିଯିବ। ତାପରେ ନା ଟିକେ ଦୂରରେ ହନୁମାନଜୀଙ୍କର ଷ୍ଟାଚୁ ଥିଲା। ସେଟା ବହୁତ ବଡ଼ ଷ୍ଟାଚୁଟା ଥିଲା, 28 ଫିଟ୍ ସେଟା। ସେଇ ହନୁମାନଜୀଙ୍କର ଷ୍ଟାଚୁଟା ପାଖକୁ ତ ଆମେ ଯାଇପାରିଲୁନି, ଟିକେ ଦୂରରୁ ଯାଇ ଦୂରରୁ ବି ଦେଖିଲୁ, କିନ୍ତୁ ବହୁତ ସୁନ୍ଦର ଲାଗିଲା ଦେଖିକି। ତାପରେ ଆମେ ମାନେ ଗଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ଭଗବାନଙ୍କର ଦର୍ଶନ କଲୁ। କିନ୍ତୁ ନା ଆମେ ସେଠି ଫଟୋ ଭିଡ଼ିଓ ନେବାର ଏଲାଉଡ଼ ନଥିଲା, ସେଥିଲାଗି ମୁଁ ଫଟୋ ନେଇପାରିଲିନି, ଭିଡ଼ିଓ କି ଫଟୋ କିଛି କରିପାରିଲିନି। ତାପରେ ଆମେ ବଢ଼ିଆ ପୂଜା କଲୁ। ପୂଜା କରିସାରିଲା ପରେ ସେ ବ୍ରାହ୍ମଣ ମୋତେ ଦେଖନ୍ତୁ ଏଠି ଗୋଟେ ଫୁଲଟେ ଦେଇଛନ୍ତି, ସେଇଟା ଭଗବାନଙ୍କୁ ସମର୍ପଣ କରାଯାଇଥିଲା ସେ ଫୁଲ। ତାପରେ ଆମେ ପୂଜା କରିକି ଆସିଲୁ। ଆସିଲା ପରେ ଦେଖନ୍ତୁ, ଆମେ ସବୁ ପ୍ରସାଦ ପାଇଲୁ। ପ୍ରସାଦ ବି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ପ୍ରସାଦ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଥିଲା ନା, ମାନେ ଏତେ ଖରା ମାସରେ ବି ଯାଇକି ଆମକୁ ସେଠି କିଛି ଜଣା ପଡ଼ିଲାନି। କେତେ ସୁନ୍ଦର ଝରଣା, ପାହାଡ଼, ଏତେ ସୁନ୍ଦର ଗଛ ଲତା, ଏତେ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିବେ, କେତେବେଳେ ସୁବିଧା ହେବ ଯାଇକିନା ଦର୍ଶନ କରିବେ। ଦେଖନ୍ତୁ, ଏଠି ଆମ ଛୁଆମାନେ ସବୁ ଏଠି ଫଟୋ ନେଉଛନ୍ତି ସେ ଝରଣା ପାଖରେ। ବହୁତ ଏନ୍ଜୟ କଲେ ଛୁଆମାନେ ବି, ବହୁତ ଖୁସି ହେଲେ ଯାଇକି। ଏଠି ଦେଖନ୍ତୁ, ସିଡ଼ି ଚଢ଼ିକି ଯାଉଛନ୍ତି ସବୁ। ସେଠି ଗୋଟେ ଦକ୍ଷିଣ କାଳୀ ମନ୍ଦିରଟା ଅଛି, ସେଠି ଯାଇକି ସବୁ ଦର୍ଶନ କଲୁ। ସେଟା ସିଡ଼ି ଚଢ଼ିକି ଯିବା ଲାଗି ହୁଏ। ଆମେମାନେ ଯେତେବେଳେ ମନ୍ଦିରକୁ ଯାଇଥିଲୁ, ସେଠି ଗୋଟେ ବ୍ରାହ୍ମଣ ବହୁତ ସୁନ୍ଦର ଭାବେ କଥାଟେ କହିଲେ। ମାନେ ସେଠି ଦୁଇଟା ବିଗ୍ରହ ଥିଲା, ତ ଆମେମାନେ ପଚାରିଲୁ ବ୍ରାହ୍ମଣକୁ, ଏଠି କ'ଣ ପାଇଁ ଦୁଇଟା ବିଗ୍ରହ ରଖାଯାଇଛି? ତ ବ୍ରାହ୍ମଣ ଆମକୁ କହିଲେ ଯେ ଅରିଜିନାଲ ବିଗ୍ରହଟା ଯେଉଁଟା ପ୍ରକଟ ହେଇଥିଲା, ସେଇଟା ଚୋରି ହେଇଯାଇଥିଲା 1984ରେ। ତାପରେ ତାଙ୍କ ସ୍ଥାନରେ ଆମେ ଆଉ ଗୋଟେ ବିଗ୍ରହ ଆଣିକି ପୂଜା କରୁଥିଲୁ। କିନ୍ତୁ ଭଗବାନଙ୍କର ଲୀଳା ଦେଖନ୍ତୁ, ଫିର 1985ରେ ସମ୍ବଲପୁରର ଫାଟକ ପାଖରେ ସେଇ ବିଗ୍ରହଟା ପୁଣି ମିଳିଗଲେ। ଭଗବାନ ପୁଣି ନିଜ ସ୍ଥାନକୁ ଆସିଗଲେ। ତାପରେ ସେଇ ଦିନରୁ ପୁଣି ଦୁଇଟା ବିଗ୍ରହ ବି ପୂଜା ପାଉଛନ୍ତି। ବହୁତ ସୁନ୍ଦର ଲାଗିଲା ମନ୍ଦିର, ବହୁତ ସୁନ୍ଦର ସେ, ବହୁତ ସୁନ୍ଦର ଲାଗିଲା। ତାପରେ ନା ଏଠି ମେଳା ବି ହେଇଥିଲା, ବୈଶାଖ ମେଳା। ତାପରେ ଏଠି ଆମେ ଯେତେବେଳେ ସବୁ ବୁଲାବୁଲି କରିକିନା ଆସିଲୁ, ତାପରେ ଆମେମାନେ ବରଗଡ଼କୁ ଫେରିଗଲୁ। ରାଧେ ରାଧେ।